ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୟତୀ ସ୍ୱାଗତ କରୁଛି ମୋର ବ୍ଲଗ୍ରେ। ସାଙ୍ଗମାନେ, ଆଜିର ବ୍ଲଗ୍ରେ କୌଣସି ସ୍ଥାନ କିମ୍ବା କୌଣସି ଫଙ୍କସନ୍ ମୁଁ ଦେଖାଇବିନି। ଆଜିର ବ୍ଲଗ୍ର ଉଦ୍ଦେଶ୍ୟ ହେଉଛି, କାଲି ମୋର ଜନ୍ମଦିନ ଥିଲା। ତ ସେଇ ଜନ୍ମଦିନରେ ମୋର ସାଙ୍ଗମାନେ ଏବଂ ମୋର ସମ୍ପର୍କୀୟ ଯେତେ ସବୁ ଅଛନ୍ତି, ସେମାନେ ୱିଶ୍ କରିଥିଲେ ଏବଂ ତା'ର କିଛି ସ୍କ୍ରିନସଟ୍ ଅଛି, ସେଇଟା ମୁଁ ଦେଖାଇବି। ଏବଂ ତା ସହିତ ମୋର ସାଙ୍ଗ ଜଣେ ଅଛନ୍ତି, ଦଶମ ଶ୍ରେଣୀର ସାଙ୍ଗ, ତ ସେ ମୋ ପାଇଁ ଗୋଟେ ଛୋଟ କବିତା ଲେଖିଥିଲେ। ସେଇ କବିତାଟି ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଆଜିର ଖାସ୍ ଭିଡ଼ିଓ ହେଉଛି ସେଇଥିପାଇଁ। ତ ଠିକ୍ ଅଛି, ସେଇ କବିତାଟି ମୁଁ ଆପଣଙ୍କୁ ଶୁଣେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି କବିତାଟି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ। ଠିକ୍ ଅଛି, ଦେଖିବା, ସେ କବିତା ପଢ଼ିବା। ତ ଫାଷ୍ଟ ସେ ଲେଖିଛନ୍ତି, ହୃଦୟରୁ ଅନେକ ଶୁଭେଚ୍ଛା ସାଙ୍ଗ। ଜନ୍ମଦିନେ ଆଜି ଶୁଭେଚ୍ଛା ଦେଉଛି ହୃଦୟ କୋଣରୁ ମୁହିଁ। ଜନ୍ମଦିନେ ଆଜି ଶୁଭେଚ୍ଛା ଦେଉଛି ହୃଦୟ କୋଣରୁ ମୁହିଁ। ଯେଉଁଠି ରହିଛୁ, ଯେମିତି ରହିଛୁ, ଖୁସିରେ ଥା ତୁ ରହି। ମିଳୁ ତତେ ସୁଖ ତୋ ଜୀବନ ଯାକ, ହସ ଥାଉ ଓଠେ ତୋର। ଦୁଃଖ କଷ୍ଟ କେବେ ନ ଆସୁ ଜୀବନେ, ଏତିକି ପ୍ରାର୍ଥନା ମୋର। ଲୁହ ଛଡ଼ା କିଛି ପାଖରେ ମୋ ନାହିଁ, ଲୁହ ଛଡ଼ା କିଛି ପାଖରେ ମୋ ନାହିଁ, ଉପହାର କ'ଣ ଦେବି? ଖୋଲା ହୃଦୟରେ ଚିରଦିନ ପାଇଁ ବନ୍ଧୁ ସ୍ମୃତି ତୋର ରଖିଥିବି। ଅନେକ ଦୂରରେ ରହି ତ ଯାଇଛି, ପାରୁନି କିଛି ମୁଁ ଦେଇ। ଶିବଙ୍କ ଚରଣେ ଦୀପ ମୁଁ ଜାଳୁଛି ତୋହରି ମଙ୍ଗଳ ପାଇଁ। ତ ତୁମ ଜନ୍ମଦିନ ପାଇଁ ଖୁସିରେ ଯୟାତି ସାଙ୍ଗ ମୁଁ ଲେଖିଦେଲି। ତ ଶୁଣିଲେ ତ ସାଙ୍ଗମାନେ, କେତେ ସୁନ୍ଦର ହେଇଛି କବିତାଟି। ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଛି, ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ ଥିଲେ ମୋର ଦଶମ ଶ୍ରେଣୀର ସାଙ୍ଗ ସିକୁନ, ଆମର ଗାଁ ପାଖରେ ତାଙ୍କର ଘର। ଠିକ୍ ଅଛି, ତାଙ୍କ ଛଡ଼ା ଆମର ଆହୁରି ଦଶମ ଶ୍ରେଣୀର ସାଙ୍ଗ ବହୁତ ଥିଲେ, ସେମାନେ ବି ୱିଶ୍ କରିଥିଲେ ଏବଂ ମୋର ସମ୍ପର୍କୀୟମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ୱିଶ୍ କରିଥିଲେ। ତ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ଆଉ ଥରେ କହୁଛି, ସମସ୍ତଙ୍କୁ ଧନ୍ୟବାଦ।